ରତ୍ନଭଣ୍ଡାର ଚାବି ହଜିବା ଘଟଣା ସମସ୍ତଙ୍କୁ ବ୍ୟଥିତ କରିଛି। ଓଟିଭିକୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ଏହା କହିଛନ୍ତି ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ। ସରକାର ଏହାକୁ ନେଇ ଜୁଡିସିଆଲ କମିଶନ ବସେଇଛନ୍ତି। ତେବେ ଭବିଷ୍ୟତରେ ଏଭଳି ଘଟଣାର ଯେମିତି ପୁନରାବୃତ୍ତି ନ ଘଟେ ତାର ବ୍ୟବସ୍ଥା କରିବାକୁ ହେବ ବୋଲି କହିବା ସହ ଉଭୟ ବାହାର ଏବଂ ଭିତର ରତ୍ନଭଣ୍ଡାରରେ ଥିବା ଅଳଙ୍କାର ତାଲିକା ହେବା ଜରୁରୀ ବୋଲି ମତ ଦେଇଛନ୍ତି। ସେହିପରି ପ୍ରଶାସନ ପକ୍ଷରୁ ପରିଚାଳନା କମିଟି ବୈଠକରେ ରାଷ୍ଟ୍ରପତି ଦମ୍ପତିଙ୍କ ପ୍ରତି ଅସମ୍ମାନ ହୋଇଥିବା ନେଇ ସୂଚନା ଦିଆଯାଇଥିଲା ବୋଲି ଗଜପତି କହିଛନ୍ତି। ବିପି ଦାସ କମିଶନଙ୍କ କାର୍ଯ୍ୟକାଳ ବଢ଼ା ନ ଯିବା ଘଟଣାରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଗଜପତି। କହିଛନ୍ତି, କାର୍ଯ୍ୟକାଳ ବଢ଼ା ନ ଯିବାରୁ ଯେଉଁ ଉଦ୍ଦେଶ୍ୟରେ କମିଟି ଗଢ଼ା ହୋଇଥିଲା ତାର ଫଳ ମିଳିଲା ନାହିଁ। ସେହିପରି ଶ୍ରୀମନ୍ଦିରକୁ ସରକାର ଯେଉଁଭଳି ଗୁରୁତ୍ୱ ଦେବା କଥା ତାହା ଦେଉନଥିବାରୁ ଶେଷରେ ନ୍ୟାୟପାଳିକାକୁ ହସ୍ତକ୍ଷେପ କରିବାକୁ ପଡୁଛି, ଯାହା ଦୁଃଖଦାୟକ ବୋଲି କହିଛନ୍ତି ଗଜପତି ମହାରାଜ।
ସମସ୍ତଙ୍କୁ ବ୍ୟଥିତ କରିଛି, କାରଣ ଏଭଳିଆ ଘଟଣା କେବେ ହେଲେ ଘଟି ନାହିଁ। ହଠାତ୍ କିନା 4 ତାରିଖ ଏପ୍ରିଲରେ ଆମର ମ୍ୟାନେଜିଂ କମିଟିରେ ଯେତେବେଳେ ଇଏ ପ୍ରସଙ୍ଗ ଉଠିଲା ଯେ ଚାବି ମିଳୁନାହିଁ, ଆମେ ସମସ୍ତେ ଚକିତ ହେଇଗଲୁ, ଆଶ୍ଚର୍ଯ୍ୟ ହେଇଗଲୁ। ଆଉ ଆମର ପ୍ରଶାସନ, ଜିଲ୍ଲା ପ୍ରଶାସନ ଆଉ ଶ୍ରୀମନ୍ଦିର ପ୍ରଶାସନକୁ କହିଲୁ ଯେ ଆପଣ ଆଉ ଖୋଜନ୍ତୁ, ଦେଖନ୍ତୁ। ଇତିମଧ୍ୟରେ ଆମର ରାଜ୍ୟ ସରକାର ଜୁଡ଼ିସିଆଲ କମିଶନ ବସେଇଛନ୍ତି ଏ ପ୍ରସଙ୍ଗକୁ ନେଇ। ଆମେ ଅପେକ୍ଷା କରିବା ସେମାନେ କ'ଣ ଜଷ୍ଟିସ୍ କ'ଣ ତାଙ୍କର ମତ ଦେଉଛନ୍ତି। କିନ୍ତୁ ଏଇଭଳିଆ ଘଟଣା ଘଟିଲା କାହିଁକି ଆଉ ଭବିଷ୍ୟତରେ କେମିତି ନ ଘଟିବ ତାର ନିଶ୍ଚିତ ଭାବରେ ବ୍ୟବସ୍ଥା କରିବାକୁ ହେବ। ସଂରକ୍ଷଣ ପୂର୍ବରୁ ଆମର ଭିତର ରତ୍ନ ଭଣ୍ଡାର ଏବଂ ବାହାର ରତ୍ନ ଭଣ୍ଡାର ଇନଭେଣ୍ଟ୍ରି ନିତ୍ୟାନ୍ତ ଆବଶ୍ୟକ, ଆଉ ତାର ନିଷ୍ପତ୍ତି ମ୍ୟାନେଜିଂ କମିଟି ନେଇସାରିଛନ୍ତି। କିନ୍ତୁ ସେଟା କେବେ ହେବ, କେମିତି ହେବ, ତାର ପ୍ରକ୍ରିୟା ରାଜ୍ୟ ସରକାର ନିର୍ଦ୍ଦେଶ ଦେବେ। ମହାମହିମ ରାଷ୍ଟ୍ରପତିଙ୍କର ଶ୍ରୀମନ୍ଦିର ଦର୍ଶନ ପରେ ଆମର ଯେଉଁ ମ୍ୟାନେଜିଂ କମିଟି ବସିଥିଲା ସେଠି ଆଲୋଚନା ହେଲା। ସେଠି ପ୍ରଶାସନଙ୍କ ତରଫରୁ ଏଇଭଳିଆ ସମ୍ବାଦ ଦିଆଗଲା।
ଥିଲା।
ମୂଳରୁ କୌଣସି ଲିଖିତ ଆସିନାହିଁ।
ତାହେଲେ ଆଲୋଚନା କୋଉ ଆଧାରରେ ହେଲା ପରିଚାଳନା କମିଟି
ତେଣୁ ମୌଖିକ ଭାବରେ ରାଷ୍ଟ୍ରପତିଙ୍କ ସହିତ ଯେଉଁମାନେ ଥିଲେ ସେମାନେ ଆମର ପ୍ରଶାସନକୁ ଯାହା କହିଲେ, ପ୍ରଶାସନ ତାହା ହିଁ ଆମକୁ କହିଲେ। ମୁଁ ବି ଟିକେ ଆଶ୍ଚର୍ଯ୍ୟ ହେଇଗଲି ଯେତେବେଳେ ଜଷ୍ଟିସ୍ ବିପି ଦାସଙ୍କ କମିଶନକୁ ଏକ୍ସଟେନସନ୍ ମିଳିଲା ନାହିଁ, ଯାହାଦ୍ୱାରା ଜଷ୍ଟିସ୍ ବିପି ଦାସ କମିଶନ ଯେଉଁ ଉଦ୍ଦେଶ୍ୟ ନେଇକି ବାସ୍ତବରେ ଅନୁଷ୍ଠିତ ହୋଇଥିଲା ତାର ଫଳ ଆମକୁ ମିଳିଲା ନାହିଁ। ଏବଂ ପ୍ରାୟ 13,000 ଏଫିଡେଭିଟ୍ ଭକ୍ତମାନଙ୍କର ଯେଉଁ ବିପି ଦାସଙ୍କ ସମ୍ମୁଖରେ ଉପସ୍ଥାପନା କରାଗଲା ସମଗ୍ର ଉତ୍କଳ ପ୍ରଦେଶରୁ, ସେଗୁଡ଼ାକ ସେମିତି ରହିଗଲା। ଏଇଟା ଠିକ୍ ନୁହଁ। ଯେଉଁଭଳିଆ ଭାବରେ ଗୁରୁତ୍ୱ ସରକାର ଶ୍ରୀମନ୍ଦିରକୁ ଦେଉଛନ୍ତି, ଆଉ ସେଭଳିଆ ଗୁରୁତ୍ୱ ନଦେଲେ ରଥଯାତ୍ରା ସମ୍ଭବ ନୁହଁ, ରଥଯାତ୍ରା ହେଇପାରିବ ନାହିଁ।
ରଥଯାତ୍ରା ସମୟରେ?
କିନ୍ତୁ ରଥଯାତ୍ରା ସରିଗଲେ ମହାପ୍ରଭୁ 1 ନମ୍ବର ଏଜେଣ୍ଡାରୁ କେଉଁ କେଉଁ ନମ୍ବରକୁ ଯାଉଛନ୍ତି ଆମକୁ ଜଣାପଡ଼ୁନାହିଁ। ଯେତେବେଳେ ଏକ୍ଜିକ୍ୟୁଟିଭ୍ ଫେଲ୍ କଲା, ଲେଜିସ୍ଲେଟିଭ୍ ଫେଲ୍ କଲା, ଶେଷରେ ଜୁଡ଼ିସିଆରୀ ବାଧ୍ୟ ହେଇକି ଆଗେ ଆସିବାକୁ ହେଲା। ଏଇଟା ଦୁଃଖର କଥା।
ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ସହ ସ୍ୱତନ୍ତ୍ର ସାକ୍ଷାତକାର ଦେଖିପାରିବେ ଆସନ୍ତା ସୋମବାର ଏବଂ ମଙ୍ଗଳବାର ରାତି 8:30ରେ କେବଳ ଓଟିଭିରେ।